ମୋତେ ଯେତେବେଳେ ପ୍ରଥମ ଥର ପାଇଁ କୁହାଗଲା କି ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଇପାରିବ, ମୁଁ ସେଥିରେ ବିଶ୍ୱାସ କରିପାରିଲିନି, କାହିଁକି ଇଭିଏମ୍ ଗୋଟେ ଷ୍ଟାଣ୍ଡ ଆଲୋନ୍ ସିଷ୍ଟମ୍। କିନ୍ତୁ ଯେତେବେଳେ ଆମେରିକାର ଏଲନ୍ ମସ୍କ କହିଲେ କି "Indian EVM are not tamper proofed", ତାପରେ ଆମେ ଏଇଟା ଗୋଟେ ଚିନ୍ତାର ବିଷୟ ପାଲଟିଛି ପୁରା ଭାରତବର୍ଷରେ। ଏବେ ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସେ ବି ଏଟାକୁ ବାରମ୍ବାର ଉଲ୍ଲେଖ କରିଛନ୍ତି। ଯେଉଁଠି ଗଣତାନ୍ତ୍ରିକ ପଦ୍ଧତି, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ଯଦି ପଦ୍ଧତିରେ ଯଦି କିଏ, ଚାହେ ଇଲେକ୍ସନ କମିଶନ ହଉ କି ଯିଏ ବି ହଉ, ୟାକୁ ଯଦି କ୍ଷୁଣ୍ଣ କରିବା ପାଇଁ ପ୍ରୟାସ କେଉଁଠି କରାଯାଇଛି, ତାକୁ ନିଶ୍ଚିତ ରୂପରେ ଲୋକଲୋଚନକୁ ଆସିବ। ଆମମାନଙ୍କୁ ଯେଉଁମାନଙ୍କୁ ଜନପ୍ରତିନିଧିଙ୍କର, ଆମେ ସବୁବେଳେ ଜନତାଙ୍କ ଆବେଗକୁ ଉପସ୍ଥାପନା କରିଥାଉ। ମୁଁ ଭାବୁଛି, ଯେକୌଣସି ଦଳର ଯିଏ ବି ଗୋଟେ ଜନପ୍ରତିନିଧି ଏଇ ଇଭିଏମ୍କୁ ନେଇକି ଇଲେକ୍ସନ କମିଶନର ରୋଲକୁ ନେଇ ଯଦି ପ୍ରଶ୍ନ କରାହେଉଛି, ତାକୁ କ୍ଲାରିଫିକେସନ ଦେବାଟା ଇଲେକ୍ସନ କମିଶନ ଏବଂ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ପୁରା ଭାରତବର୍ଷରେ ଯେଉଁଠି ବି ଗଣତନ୍ତ୍ରରେ ସବୁକିଛି ଠିକ୍ ଚାଲିବାର ଆବଶ୍ୟକତା ଅଛି। ଯଦି କେଉଁଠି ତ୍ରୁଟିପୂର୍ଣ୍ଣ ଭାବରେ କୌଣସି ଦଳ, କୌଣସି ଶାସକ ଦଳ, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯଦି କାହାକୁ ଭୋଟ ଦେବାର କ୍ଷମତାରୁ ତାକୁ ଦୂରେଇ ରଖିବାକୁ ପ୍ରୟାସ କରିଛନ୍ତି, ତାହେଲେ ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ସମସ୍ତେ ମିଶି ଭୋଟଦାନ କରିବା, ଗଣତନ୍ତ୍ରକୁ ମଜବୁତ କରିବା, ଏଇଆ ହିଁ ଲୋକତାନ୍ତ୍ରିକ ପରମ୍ପରା।
ଆପଣ ଏସ୍ଆଇଆର୍ ସପୋର୍ଟ କରିବେ ନା?
ନାଇଁ, ଦେଖନ୍ତୁ, ସପୋର୍ଟ ଆଉ ବିପକ୍ଷର ଏଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଲା, ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। କେହି ବି ଭୋଟ ଦେବାର ଅଧିକାରରୁ ବଞ୍ଚିତ ନ ହେବାର ଆବଶ୍ୟକ।
ଆବଶ୍ୟକତା ଅଛି।
ଯିଏ ବି, ଯେକୌଣସି ଏଜେନ୍ସି ଆସୁ, ଯିଏ ବି ଆଜି ମୁଁ ତ କହୁଛି, ମୁଁ କହୁଛି, ଯିଏ ବି ହଉ, ଯେକୌଣସି ଏଜେନ୍ସି ହଉ, ପ୍ରାଇଭେଟ ଏଜେନ୍ସି ହଉ, ଯିଏ ବି ଯଦି ଭୋଟର ଲିଷ୍ଟକୁ ପୁରା ଦେଖିକି ସଂଶୋଧନ କରିବାର ପ୍ରକ୍ରିୟା ଜାରି କରିବ, ତାକୁ ସବୁ ଦଳ ସ୍ୱାଗତ କରିବେ।
କମିଶନ କରୁଛନ୍ତି, ଏଜେନ୍ସି ନୁହଁ।
ନିଶ୍ଚିତ ରୂପରେ free and fair election is paramount. ସେଇଟା ହିଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।